ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ସକାଳୁ ଆମେ ବାହାରି ପଡ଼ିଛୁ ମା ବାପାଙ୍କୁ ଛାଡ଼ି ନେବା ପାଇଁ ଷ୍ଟେସନ। ତ ପୁଅ ବି ସକାଳୁ ବି ଉଠି ଯାଇଛି, ତ ଆମେ ଏବେ ଯାଉଛୁ। ଇଆଡ଼େ ଯିବା। ହଁ, ଚାଲ। ତ ବାପା ମା ଗଲେ, ଆମେ ଛାଡ଼ିକି ଏବେ ଆସିଲୁ। ଆଉ ବର୍ଷା ହଉଛି, ଠିକ ବାପା ମା ଯାଇଛନ୍ତି ଆସୁ ବର୍ଷା। ଆଁ ଖାଇବା, ହଁ ଖାଇବା, ଦେଖିବା କ'ଣ ନେଇକି ଯିବା। ତ ଇଏ ଯାଇଛନ୍ତି ଏଠୁ ଟିକେ ଫ୍ରୁଟ୍ କ'ଣ ଟିକେ ନେଇକି ପଳେଇ ଆସିବେ। ଏଇଠି ପୁଅ ଶୋଇଗଲାଣି ପଛପଟେ, ଜଲ୍ଦି ଆଜି ଉଠି ଯାଇଛି ସଣ୍ଡେରେ, ନାଇଁ କି ଶୁଣୁ? ତ ଆମକୁ ଟିକେ ଟିକେ ଥଣ୍ଡା ବି ହେଇ, ପୁରା ଥଣ୍ଡା ପାଗ। ରୁମ୍ ଭିତରେ ଗରମ ହଉଛି, ଏସି ଲଗେଇବାକୁ ପଡୁଛି, ବାହାରେ ପୁରା ଥଣ୍ଡା। ତ ଏବେ ପୁରା ବର୍ଷା ହଉଛି ବାହାରେ, ନାଇଁ କି ସୋନୁ? ତ ମା ବାବା ପଳେଇଲେ, ଆଜି ଘର ପୁରା ଫାଙ୍କା, ନାଇଁ କି ସୋନୁ? ଆଉ ସୋନୁର ଗୋଟେ କାନ୍ଦ ହେଇଗଲା ଉଠୁ ଉଠୁ, ନାଇଁ କି? ପାଠ ପଢା ନଥିଲା, ଟେନସନ ନଥିଲା, ନାଇଁ କି? ଆଉ ପାଠ ପଢିବନି କେମିତି ହବ ଯେ ପୁଣି ସୋନୁ? ତ ଆମେ ଏବେ ଯାଉଛୁ। ବର୍ଷା ତ ପୁରା ହେଇ ବହୁତ ଜୋରେ ହେଲାଣି ସୁନୁ, ବହୁତ ଜୋରେ ବର୍ଷା ଦେଖେ ବାହାରେ। ତ ଆମେ ଯାଉଛୁ ଏବେ ଆଉ।
କହିବା ଆଗରୁ କଥା ଶୁଣିନବ, ଖୋଜିବା ଆଗରୁ ପାଖେ ପହଞ୍ଚିବ। କହିବା ଆଗରୁ କଥା ଶୁଣିନବ, ଖୋଜିବା ଆଗରୁ ପାଖେ ପହଞ୍ଚିବ। ଟିକେ ନଟଖଟି ଟିକେ ଭୋଲି ଭାଲି, କେବେ ସାଦା ସିଧା କେବେ ଚୁଲବୁଲି, ସକାଳେ ଲାଗିଲେ ସଞ୍ଜକୁ ହସୁଥିବ ଟମ୍ ଆଣ୍ଡ ଜେରି। ବେବି ହବ ତ ଏମିତି, ବେବି ହବ ତ ଏମିତି, ବେବି ହବ ତ ଏମିତି। ପଢିଲୁ ପ୍ରେମ ପାଠ ମନ ମୋ ଯାଇଛି।
ହଁ, ଏଇଟା ଆଣୁଛୁ ପଶିଲେ। ବର୍ଷାଟା, ବର୍ଷା ହଉଛି ଏଇଟା। ହୁଁ, ବର୍ଷା ହଉଛି ତ। ହଉ।
ତ ଏଇଠି ଆମର ବ୍ରେକଫାଷ୍ଟ ମୁଁ ରେଡ଼ି କରିନେଇଛି। ଆଜି ଶାଗୁରେ ସବୁ ଫ୍ରୁଟ୍ ପକାଇ ଦେଇଛି, ତାକୁ ହିଁ ଖାଇବୁ। ତ ଏଇଠି ଶାଗୁ ଖାଇସାରିଲା ପରେ ଏଠୁ ତାପରେ ମାଛ ହଉ କି ଚିଙ୍ଗୁଡ଼ି କ'ଣ ଆଣିବା ପାଇଁ ଯାଇଥିଲୁ ଏଠିକି। ତ ଏଇଠି ଦେଖୁଛୁ କ'ଣ ଭଲ ଅଛି ନେବା ପାଇଁ। ତ ପୁଅ ତାପରେ କହିଲା ଚିଙ୍ଗୁଡ଼ି ନେଇକି ଯିବା, ତ ଚିଙ୍ଗୁଡ଼ି ଟିକେ ନେଇକି ପଳେଇ ଆସିଲୁ। ଏଇଠି ଆଜି ସଜନା ଶାଗ ହେଉଛି। ଏଇଟା ସଜନା ଶାଗ, ଆଉ ଗୋଟେ ଶାଗ ହବ, ମୁଁ ଦେଖାଉଛି। ଏଇଟା ହେଉଛି ପିତା ଲାଗେ ଏଇ ଶାଗଟା, ଆଉ କ'ଣ କୁଆଡ଼େ କହନ୍ତି ମୁଁ ଜାଣିନି। ଏଇଟାକୁ ତ ପିତା ଶାଗ ମା କହୁଥିଲେ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବି ଖାଇଲି, ମା ଯେତେବେଳେ ଆସିକି ବନେଇଲେ ଏଇଟା। ତ ଏଇଠି ଆଉ ଅଧା ଥିଲା, ଆଜି ମା ଗଲେ ତ ତାଙ୍କ ପ୍ରଣାଳୀରେ ଆଜି ହବ ରୋଷେଇ। ଏଇଠି ସୋରିଷ, ଜିରା ଆଉ ଅଦା ରସୁଣ ଟିକେ ଆଉ କଞ୍ଚା ଲଙ୍କା ବାଟିନି, ତାକୁ ମୁଁ ଛେଚିଦେବି। ଆଉ ଏଇ ଶାଗଟାକୁ ପାଣିରୁ ମୁଁ ଛାଣିକି ଏବେ ଛେଚି ଦେଉଛି, ତାପରେ ମୁଁ କଲାବେଳକୁ ଦେଖେଇବି। ଅଳ୍ପ ଟିକେ ହଳଦୀ ପକେଇଦେବା।
ଏଇଟା ଦେଖନ୍ତୁ କେମିତି ଶାଗ, ପୁରା ଛୋଟ ଛୋଟ, ଲତା ଭଳିଆ ମାଡ଼ିଥାଏ ଆଉ ନାଇଁ? ଲତା ମାନେ ଉପରକୁ ନାହିଁ, ଏଇଟା ତଳେ।
ପୋଖରୀ ପାଖରେ ହୁଏ।
ହେଇଥାଉ। ଦେଖନ୍ତୁ, ଏବେ ଶାଗ ହେଇ ଆସିଲାଣି। ଏଇଟାକୁ ଆକ୍ଚୁଆଲି ପତ୍ରରେ ହିଁ ପୋଡ଼ା ହୁଏ, ଶାଳ ପତ୍ରରେ। ଏଇଟା ଦେଖନ୍ତୁ, ଆହୁରି ଟିକେ ଶୁଖିଲା ହବ। କଡ଼େଇରେ ଟିକେ ବେଶୀ ମାନେ ଏମିତି ଯେମିତି ହେବା କଥା ସେମିତି ହବ। ଆଉ ପତ୍ରରେ ହେଲେ ପୁରା ଶୁଖା ହେଇଯିବ, ମାନେ ତା ପାଣିଟା ପୁରା ମରିଯିବ, ତ ଆହୁରି ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ ହେଇଗଲାଣି। ୟାକୁ ଆଜି ପଖାଳ ସହିତ ହିଁ ଖିଆ ହବ। ଏଇଠି ଚିଙ୍ଗୁଡ଼ି ଭଜା। କ'ଣ ଚାଲିଛି?
ରୋଷେଇବାସ ଚାଲିଛି ଆଉ। ଆଜିର ଡ୍ୟୁଟି ଯାହା।
ମା ହେକା ଗଲା ପରେ ଦେହ ଅସୁସ୍ଥ ହେଇଗଲା ନାଇଁ? କିଛି କରିବାକୁ ଇଚ୍ଛା ଲାଗୁନି ଆଜି ନା କ'ଣ?
ସେଇଆ, ବହୁତ ହେଲ୍ପ ହେଇଯାଉଥିଲା ନା।
ହଁ।
ଆଜି ଏକା ଏକା ସବୁ।
ତାପରେ ଘରେ ଯିଏ ହେଲେ ଥିଲେ ନା, ବେଶୀ କାମ କରିବାକୁ ଇଚ୍ଛା ଲାଗେ ନା। ତ ଏଇଠି ଚିଙ୍ଗୁଡ଼ି ସବୁ ଫ୍ରାଏ ହେଇଯାଇଛି, ଖାଲି ତାକୁ ତରକାରୀ। ଆଜି ପୁଅ ପୁଣି କହିଛି କ'ଣ ସୋରିଷରେ ବନେଇବ ଚିଙ୍ଗୁଡ଼ି। ଆଜି ସୋରିଷରେ ବନାଅ, ମୁଁ ସୋରିଷରେ ଖାଇବି। ତାର ଆଜି ମନ ହେଇଛି ସୋରିଷ ବଟା ଖାଇବା ପାଇଁ। ତମେ ବନେଇଦେବ?
ହୁଁ, ବନେଇଦେବା।
ତମେ ବନେଇଦବ।
ବନେଇଲା ପରେ ଦେଖିବା ଟେଷ୍ଟ କେମିତି ଆସୁଛି।
ମତେ ବି ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି, ମତେ ଭଲ ଲାଗୁନି। ଆଜି ମା ହାକାକୁ ଛାଡ଼ିକି ଆସିଲା ପରେ ପୁରା 2 ଘଣ୍ଟା, ପୁରା 2 ଘଣ୍ଟା ପରେ ହବ, ପୁରା ଶୋଇଛି ଶୋଇଛି, ମତେ କୁଆଡୁ ଖାଲି ନିଦ ଆସିଲା। ଶୋଇଛି, ତାପରେ ଉଠିକି ଏଇଠି ପଖାଳ ଭାତ ଖାଇକି ତାପରେ ଚିଙ୍ଗୁଡ଼ି। ଆଉ ବର୍ଷା ପାଗରେ ପୁଣି ପଖାଳ ଖିଆ ହେଇଛି ଯେ ଆହୁରି ଯାହା ତ ମା ହାକା ଯାଇଛନ୍ତି, ଯାହା ଭଲ ଲାଗୁନି ଭଲ ଲାଗୁନି, ତା ସହିତ ପାଗ ଏମିତି କେମିତି ପାଗ ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। ବର୍ଷା ତ ଏବେ ଛାଡ଼ିଛି, ନହେଲେ ପୁରା ହଉଥିଲା ସକାଳୁ କଣ୍ଟିନ୍ୟୁ। ରୋଷେଇ ତାହେଲେ କରିଦେବା, ଭାତ ହେଇଗଲାଣି।